କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପୁରୁଣା ବ୍ଲକ କାର୍ଯ୍ୟାଳୟ ତଥା କିଛି ଦିନ ତଳେ ପରିଚାଳିତ ହେଉଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପଛପଟେ ଥିବା ରାସ୍ତାରେ କୁଢ଼ କୁଢ଼ ଭୋଟପଟୁ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଜନକଲ୍ୟାଣ ସାମ୍ବାଦିକ ଗୋଷ୍ଠୀର ସାମ୍ବାଦିକମାନେ ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟକୁ ଯିବାବେଳେ ରାସ୍ତାରେ କୁଢ଼ କୁଢ଼ ଭୋଟ ଫଟୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏତେ ସଂଖ୍ୟାରେ ଭୋଟ ଫଟୁ ପଡ଼ିଥିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୋଟ ଫଟୋଗୁଡ଼ିକ ବାସ୍ତବିକ ବୋଲି ଜଣାପଡ଼ିଥିବା ବେଳେ କେହି ଦୁର୍ବୃତ୍ତ ବ୍ୟକ୍ତି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏ ଉପରେ ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୁଆନଙ୍କୁ ଫୋନ୍ ଯୋଗେ କଥା ହେବା ପରେ ସେ ବିଡିଓଙ୍କୁ ତଦନ୍ତ ପାଇଁ ଜଣାଇଥିଲେ। ପରେ ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ରିମିତ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ପ୍ରକାଶ ପାଇଛି। ଏ ଉପରେ ଜିପିଓଙ୍କୁ ପ୍ରତିକ୍ରିୟା ମାଗିବାରୁ କୌଣସି ଉତ୍ତର ଦେଇନଥିଲେ। କାହିଁକି ଜନସାଧାରଣଙ୍କୁ ନ ଦେଇ ରାସ୍ତାରେ ଜାତୀୟ ସମ୍ପତ୍ତିକୁ ଫୋପାଡ଼ିଛନ୍ତି, ତାର ତଦନ୍ତ କରି ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଧର୍ମଗଡ଼ ଉପଖଣ୍ଡରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୋ ନାଁ ସାହୁଲ ମଙ୍ଗରାଜ, କଂଗ୍ରେସ ନେତା, କଳାହାଣ୍ଡି।
ସାର୍, ଆମେ ଦେଖିବାକୁ ପାଉଛୁ ପୁରୁଣା ବ୍ଲକ ତଥା ଏଇ ବ୍ଲକ, ପୁରୁଣା ବ୍ଲକରେ ICDS ଥିଲେ, ତାଙ୍କର ପଛପଟେ ଆପଣ ନିଜେ ଦେଖିପାରିଛନ୍ ଶହ ଶହ ଭୋଟର କାର୍ଡ଼ ପଡ଼ିଥିବା ଦୃଶ୍ୟ ଆପଣ ନିଜେ ଦେଖିଛନ୍ତି। ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ ଆଜ୍ଞା, voter card, passport, driving licence, Aadhaar card, ଏଇଟା ମାନେ ରାଷ୍ଟ୍ରୀୟ ସମ୍ପତ୍ତି ମାନେ। ବୁଝିଲେ କି ନି? ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେନ୍ଟାକି ରାଷ୍ଟ୍ରୀୟ ସମ୍ପତ୍ତି ତାର ମାନେ ଆଜି ରାଜରାସ୍ତାରେ ପଡ଼ିଛି। ବିଲକୁଲ ଏଇଟା ତାର ମାନେ ଦୁର୍ଭାଗ୍ୟର କଥା। ଆଉ ଯିଏ ବି ଦୋଷୀ ହେ, ତାର ବିରୁଦ୍ଧରେ ସରକାରୀ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା। ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବା ଲାଗି ଚାହୁଁଛେ, 2008 ମସିହାରେ ଗୋଲାମୁଣ୍ଡା ବ୍ଲକରେ ନୂଆ ବ୍ଲକଟା ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ଇଏ ଆପଣମାନେ ଦେଖୁଥିବେ, ମୋର ପଛପଟେ ଦେଖୁଥିବେ, ICDS office ଏବେ ଯେନ୍ଟା ଥିଲା, ଏଇନେ ପୁରୁଣା ବ୍ଲକ ହିସାବରେ ଥିଲା। ପୁରୁଣା ବ୍ଲକରେ ଥିଲା। 2008 ମସିହାରେ ନୂଆ ବ୍ଲକକେ କାଗଜପତ୍ରଠୁ ଆରମ୍ଭ କରି ସବୁ କିଛି ତାଙ୍କ ସେକ୍ସନଟା ନୂଆ ବ୍ଲକକେ ସ୍ଥାନାନ୍ତରିତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ସହିତ କହିବାକେ ପଡ଼ୁଛେ ଯେ ସେ 2008 ମସିହାରେ ସବୁ ଜିନିଷ, କାଗଜପତ୍ର, ଯେତ୍କି ସରକାରୀ ଜିନିଷପତ୍ର ମାନେ ସବୁ ନୂଆ ବ୍ଲକକେ ନେବାର କଥା। ଆରୁ ବିଭାଗୀୟ କର୍ମଚାରୀ ମାନେ, ଯେନ୍ ବିଭାଗର କର୍ମଚାରୀ ମାନେ ସେ ବିଭାଗର କାଗଜପତ୍ର, ଫାଇଲ୍ ପତ୍ର ମାନେ ନେଇକରି ତାଙ୍କର ବିଭାଗରେ ସେମାନେ ରଖବାର କଥା। ଯେହେତୁ ଏଇଟା ଗୋଟେ ନିର୍ବାଚନୀ ଶାଖାରେ ସେ ଭୁଲ କରିଛନ୍। ଯଦି ବି ସେଟା ରିଜେକ୍ଟଟା ଥିଲେ ବୋଲିକରି ଆପଣଙ୍କର ମାଧ୍ୟମରେ ଆମେ ଶୁଣୁଛୁ ଯେ ରିଜେକ୍ଟଟା ଥିଲା ବୋଲିକରି, ଯଦି ରିଜେକ୍ଟଟା ଥିଲା ବୋଲେ ସେ ସମୟରେ ଆମର କଳାହାଣ୍ଡି ଜିଲ୍ଲାର ଉପଖଣ୍ଡ, ଆମର ଖଣ୍ଡ ସ୍ତରୀୟ ଗୋଟେ ନିର୍ବାଚନୀ ଅଫିସ୍ ଅଛି, ସେନେ ଆପଣମାନେ ଦେଖିଥିବେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ସେନେ ଗୋଟେ ନିର୍ବାଚନୀ ଶାଖା ଖୋଲାଯାଇଛେ। ଯେକୌଣସି ନିର୍ବାଚନରେ ଯେନ୍ ଆଧାର କାର୍ଡ଼ ବ୍ୟବହାର ହେଉଛେ, ଭୋଟର କାର୍ଡ଼ ବ୍ୟବହାର ହେଉଛେ, ଭୋଟ ଯୋଗ ତାଲିକା ନିର୍ମାଣ ହେଉଛେ, ଆଉ ଯେନ୍ମାନେ ମରି ହଜିଗଲେ ସେମାନକେ ବି ବାଦ ଦିଆଯାଉଛେ, ସେନେ ସବୁ ପ୍ରକାର କାମ କରାଯାଉଛେ। ଯଦି ସେଟା ରିଜେକ୍ଟଟା ଥିଲା ବେଲେ ତାଙ୍କର ଦାୟିତ୍ୱ ଥିଲା ଯେ ସେ ଭୋଟର କାର୍ଡ଼କେ ନେଇକରି ସେମାନେ ସବମିଟ୍ କରବାର କଥା। କିନ୍ତୁ ଦୁଃଖର ସହିତ କହିବାକେ ପଡ଼ୁଛେ, ଆଜି ହଜାର ହଜାର, ମୁଁ ଏବେ ଆପଣମାନେ ଡାକଲାକେ ମୁଇଁ ଜାଣିଲି ଆଉ ଦେଖିଲି ଯେ ହଜାର ଶହ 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 ଆଜ୍ଞା ଭୋଟର କାର୍ଡ଼ ମାନେ ପଡ଼ି ରହିছে।
ସେ ସାମ୍ନାରେ କିଏ
ଆର୍ ଏବେ ସରକାରୀ କର୍ମଚାରୀ ମାନେ କିଛି ଦୁଇ ଚାରିଟା ଆସିକରି ସେଟାକେ ଗୋଟଉଛନ୍।
ଆପଣଙ୍କର GPO GPO ମହାଶୟ ନିଜେ ଆସିଛନ୍ତି?
ଏଇଟା ଲଜ୍ଜାର କଥା ଆଜ୍ଞା। ହଁ, ମୁଇଁ ଦେଖିଲି GPO ଆଉ ବ୍ଲକର କିଛି ତଲିଆ କର୍ମଚାରୀ ମାନେ। ଏଇଟା ତଲିଆ କର୍ମଚାରୀ ମାନକେ ଆମେ ଦୋଷ ଦେବାଟା ଭୁଲ, ଏଇଟା ଭୁଲ ହେବା ଆଜ୍ଞା। ଦେଖନ୍, 2008 ମସିହା ପରେ ହେଇଛି, କେତେ ଚେୟାରମ୍ୟାନ୍ ଯାଇଛନ୍, କେତେ BDO ଯାଇଛନ୍, କେତେ ଆଇଛନ୍, ଆଜି ପର୍ଯ୍ୟନ୍ତ ଭଲ ଚେୟାରମ୍ୟାନ୍ ଗୋଟେ ଗୋଲାମୁଣ୍ଡା ବ୍ଲକକେ ନେଇ ମିଳି ଭଲ BDO ଗୋଟେ ମିଳି ନାଇଁ ପାରଲା।
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଗୋଟେ ପ୍ରଶ୍ନ ଉଠୁଛି ଏ ବାବଦରେ। GPO ବି ଜାଣିନଥି, କିନ୍ତୁ ଆମେ ସବ୍ କଲେକ୍ଟରଙ୍କୁ ଆମେ ଜଣାଇବା ଦ୍ୱାରା ସବ୍ କଲେକ୍ଟର ବୋଧେ GPOକୁ ପଠାଇଲେ, GPO ଆସିକରି ସେ ତଦନ୍ତ କରୁଥିଲେ।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ସର୍ବପ୍ରଥମେ ଜନକଲ୍ୟାଣ ସାମ୍ବାଦିକ ସଂଘର ଆପଣମାନଙ୍କର ନେତୃମଣ୍ଡଳୀକେ ଯେ ଆପଣଙ୍କର ନଜରରେ ଗୋଟେ ରାଷ୍ଟ୍ରୀୟ ସମ୍ପତ୍ତି ରାଜରାସ୍ତାରେ ପଡ଼ିଥିଲା। ଆଉ ସେ ଜିନିଷକେ ଉଜାଗର କରବା ଲାଗି ଆପଣମାନେ ଉପଜିଲ୍ଲାପାଳ କର୍ଣ୍ଣଗୋଚର କଲେ। ଆଉ କର୍ଣ୍ଣଗୋଚର କଲା ପରେ ବୋଧେ ସବ୍ କଲେକ୍ଟର BDOକୁ ଫୋନ୍ କରିଥିବେ ଆଉ BDO GPOକୁ ପଠାଇଥିବେ। ଏଇଟା ହେଉଛି କଥା। ତାପରେ ଯାଇକରି ସେମାନେ ଆସିକରି ସେ ଭୋଟର୍ସ କାର୍ଡ଼ ମାନକେ ସେମାନେ କଲେକ୍ସନ୍ କରିଛନ୍, ଗୋଟେ ଗୋଟେ କରି କରି ରଖିଛନ୍। ମୁଇଁ ଗୋଟେ କହିବା ଲାଗି ଚାହୁଁଛେ ଯେ 2008 ମସିହାରୁ ସ୍ଥାନାନ୍ତରିତ ହେଲା, ଆଜି ପର୍ଯ୍ୟନ୍ତ ଯେନ୍ ଶହ ଶହ ଭୋଟର୍ସ କାର୍ଡ଼ଟା ଆଜି ପର୍ଯ୍ୟନ୍ତ ରହିଗଲା, ତାର ଦାୟୀଟା କିଏ? ଏନେ ଭଲ୍ ପ୍ରଶାସକ ଅଧିକାରୀ ଗୋଟେ ରହି ନାଇଁ ପାରଲେ ବୋଲିକରି ଆଜି ଏ ଜିନିଷ ଦେବାକେ ପଡ଼ଲା। ସେଟା ପଚରା, ହଁ, ମୁଇଁ ସେଟା।